Hello friends, welcome to Odia Home and Creativity. Friends, ଆଜି ମୁଁ ଆପଣମାନଙ୍କୁ ଷୋରିଷ ପିରୁଆର ବ୍ୟବହାର କେମିତି କରିବେ ଆପଣଙ୍କ ଗାର୍ଡ଼େନରେ ସେ ବିଷୟରେ ବତେଇବି ଏବଂ ଏହାକୁ କେଉଁ ସମୟରେ ଏବଂ କେତେ ପରିମାଣରେ ବ୍ୟବହାର କରିବେ ଏବଂ ଲିକ୍ୱିଡ଼ ଫର୍ମରେ କେମିତି ବ୍ୟବହାର କରିବେ ଏବଂ ପାଉଡ଼ର ଫର୍ମରେ ତାହା ମଧ୍ୟ ବତାଇବି। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛର ଗ୍ରୋଥ୍ କେମିତି ସୁନ୍ଦର ହେଇଛି। ଏଇଟା ସେଇ ଷୋରିଷ ପିରୁଆର କମାଲ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନର୍ସରୀରୁ ଆମେ ଯେତେବେଳେ କୌଣସି ଗଛ ଆଣିଥାଉ କିଣିକିନା, ତାହେଲେ ତାର ଗ୍ରୋଥ୍ କେତେ ସୁନ୍ଦର ଥାଏ ଏବଂ ଫୁଲ ମଧ୍ୟ ପୁରା ଭର୍ତ୍ତି ହେଇକିରି ଥାଏ। କିନ୍ତୁ ଯେତେବେଳେ ଘରକୁ ଆଣିଲା ପରେ ନେକ୍ସଟ କେତେ ଦିନ ପରେ ଆଉ ସେଥିରୁ ଗ୍ରୋଥ୍ ସେମିତି ଆଉ ହୋଇନଥାଏ। ଆଉ ଛୋଟ ପଟ୍ରେ ଥିଲେ ମଧ୍ୟ ସେଠାରେ ବହୁତ ସୁନ୍ଦର ଦେଖାଯାଉଥାଏ, କିନ୍ତୁ ଘରକୁ ଆଣିଲା ପରେ ତା'ର ଗ୍ରୋଥ୍ ହେଇନଥାଏ। ସେଥିପାଇଁ ସେମାନେ ନର୍ସରୀରେ ଷୋରିଷ ପିରୁଆ ୟୁଜ୍ କରିଥାନ୍ତି ଆଉ ଆମେମାନେ ସେଇଟା ଜାଣିନଥାଉ। ତାହେଲେ ଜାଣିବା ଫ୍ରେଣ୍ଡସ୍, ଆଜି ଆମେ ଷୋରିଷ ପିରୁଆକୁ କେମିତି ବ୍ୟବହାର କରିବା ଏବଂ କେଉଁ ସମୟରେ ବ୍ୟବହାର କରିବା। ଏହାକୁ ବର୍ଷା ମାସରେ ବିଲକୁଲ ୟୁଜ୍ କରିବେ ନାହିଁ, କାହିଁକିନା ଫଙ୍ଗସ୍ ଆଟାକ୍ ହୋଇଥାଏ ଗଛରେ ଏବଂ ଶୀତ ଆଉ ଖରା ମାସରେ କରିପାରିବେ। ଆଉ ଫ୍ରେଣ୍ଡସ୍, ଯେଉଁ ଗଛର ଗ୍ରୋଥ୍ ହେଉନଥିବ କିମ୍ବା ଫୁଲ ଫୁଟୁନଥିବ କିମ୍ବା ଝଡ଼ି ଯାଉଥିବ କଢ଼ ହେଇକିନା, ସେଇ ଗଛ ପାଇଁ ଏହା ପୁରା ଅମୃତ ପରି କାମ ଦେଇଥାଏ। ଏବଂ ଫ୍ରେଣ୍ଡସ୍, ମୁଁ ନିଜେ ଏହାର ବ୍ୟବହାର କରି ଜାଣିସାରିଛି ଯେ ଷୋରିଷ ପିରୁଆ ପୁରା ତାମାନେ ବିନା ରାସାୟନିକ ସାର ୟୁଜ୍ କରିକିନା ଆପଣ ଆପଣଙ୍କ ଗଛରେ ବଢ଼ିଆ ଗ୍ରୋଥ୍ ପାଇପାରିବେ। ଆଉ ଏମିତି ଦେଖୁଛନ୍ତି ଯେଉଁ ଫୁଲ ଗୁଡ଼ିକ, ଏଇଟା ସବୁ ଷୋରିଷ ପିରୁଆ ମୁଁ ଖାଲି ଦିଏ ଆଉ ରାସାୟନିକ ସାର କୌଣସି ପ୍ରକାର ୟୁଜ୍ କରେ ନାହିଁ। ଗୋବର ଖତ ଆଉ ଖାଲି ଷୋରିଷ ପିରୁଆ ୟୁଜ୍ କରିଥାଏ। ଦେଖନ୍ତୁ, ଏଇଟା ହେଉଛି ପନସେଟିଆ। ଏଇଟା ମୁଁ କଟିଂରୁ ୟୁଜ୍ କରିଥିଲି, ଲଗେଇଥିଲି ଏବଂ ଦେଖନ୍ତୁ ୟାର ଗ୍ରୋଥ୍ କେତେ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡସ୍, ଏଇ ଷୋରିଷ ପିରୁଆକୁ ଆପଣ 10-15 ଦିନରେ ଥରେ, 15 ଦିନରେ ମନ୍ଥଲି ଦୁଇଥର ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ତା'ର ୟୁଜ୍ କରିବେ। ଦେଖନ୍ତୁ, ଏଇଟା ମୁଁ 2 କେଜି ଷୋରିଷ ପିରୁଆ ଆଣିଥିଲି। ଏଇଟା ଗାଈର ଖାଦ୍ୟ ଯେଉଁ ଦୋକାନରେ ମିଳିଥାଏ, ସେଇଠାରେ ଏଇଟା ଆପଣ ପାଇପାରିବେ ଏବଂ ଗୋଟେ କେଜିକୁ 40 ଟଙ୍କା ଏଇଟା ପଡ଼ିଥାଏ। ଆଉ ଗୋଟେ ବାଲ୍ଟି ପାଣିରେ ଗୋଟେ ମୁଠା ବା ଦୁଇ ମୁଠା ଷୋରିଷ ପିରୁଆ ଆପଣ ଦେଇକିନା ବତୁରେଇ ଦେବେ ଆଉ ଗୋଟେ ଢାଙ୍କୁଣୀ ଢାଙ୍କି ଦେବେ। ଆଉ ତା ପରଦିନ ଦେଖନ୍ତୁ, ଏମିତି ମୁଁ ଦେଇଦେଉଛି ଗୋଟେ ମୁଠା। ଫାଷ୍ଟ ଯିଏ ବିଗିନର୍ସ, ସେ ପ୍ରଥମେ ଗୋଟେ ମୁଠାରୁ ଷ୍ଟାର୍ଟ କରିବେ। ମୁଁ ଏଇଟା ଦୁଇ ମୁଠା ଦେଇଥିଲି ଏବଂ ନେକ୍ସଟ ଆହୁରି ତାପରେ ସେଥିରେ ପାଣି ମିଶାଇଥିଲି। ଆଉ ଷୋରିଷ ପିରୁଆ ଫ୍ରେଣ୍ଡସ୍ ପୁରା ପାଣିଆ ହେବା ଦରକାର, ଯେତେ ପାଣିଆ ହେଲେ ସେତେ ଭଲ। ଆଉ ଦେଖନ୍ତୁ, ଏମିତି ବତୁରେଇ ଦେବେ ଆଉ ଆର ଦିନ ସକାଳୁ ଟିକେ ଘାଣ୍ଟି ଦେବେ। ଏମିତି କରି 2 ଦିନ ପର୍ଯ୍ୟନ୍ତ ଗୋଡ଼େଇକିନା ଏମିତି ରଖିଦେବେ ଆଉ 3 ନମ୍ବର ଦିନ ତାକୁ ବାହାର କରି ୟୁଜ୍ କରିପାରିବେ। ଯେତେବେଳେ ୟୁଜ୍ କରିବେ, ସେତେବେଳେ ଦେଖିବେ ସେଥିରେ ପୁରା ଟିକେ ଫେଣ ଭଳିଆ ହେଇଯାଇଥିବ। ଆଉ ୟୁଜ୍ କଲା ସମୟରେ ଫ୍ରେଣ୍ଡସ୍, ଯେଉଁ ଗଛରେ ଦେଖନ୍ତୁ, ଏଇଟା ତା ପରଦିନ ମୁଁ ସକାଳୁ ଏଇଟା ଦେଖିଥିଲି, ପୁରା ଫେଣ କିଛି ହୋଇନଥିଲା। 2 ଦିନ ପରେ ହିଁ ହେବ। 12 ଘଣ୍ଟା ପରେ ମୁଁ ଏଇଟା ଚେକ୍ କଲି ଯେ ନର୍ମାଲ୍ ସେମିତି ହେଇଥିଲା, ଭଲସେ ଗୋଳେଇ ହେଉନଥିଲା। ଯେତେବେଳେ ଆପଣ ଏହାକୁ ବ୍ୟବହାର କରୁଛନ୍ତି, ଗଛର ତାମାନେ ଦିନେ 2 ଦିନ ଆଗରୁ ପାଣି ଦେଇନଥିବେ ଆଉ ମାଟି ପୁରା ଶୁଖିଲା ଥିବ, ନହେଲେ ଫଙ୍ଗସ୍ ଆଟାକ୍ ହେବାର ଚାନ୍ସ ଥାଏ। ଆଉ ଆପଣ ଏହାକୁ ଯେତେବେଳେ ୟୁଜ୍ କରିବେ, ପୁରା ତାମାନେ ଗଛରେ ଦେବେ, କିନ୍ତୁ ଗମଲାରୁ ତଳକୁ ପାଣି ତାମାନେ ବାହାରି ନଥିବ, ନହେଲେ ୱେଷ୍ଟେଜ୍ ହେଇଯିବ। ଆଉ ଦେଖନ୍ତୁ, ଏଇଟା ଗୋଟେ 5 ଇଞ୍ଚର ଗମଲା ଆଉ ସେଥିରେ ଦେଖନ୍ତୁ ତିନିଟି ଫୁଲ ଫୁଟିଛି ଛୋଟ ଗମଲାରେ। ଆଉ ନର୍ସରୀରେ ବି ସେମିତି ଛୋଟ ଛୋଟ ଗମଲାରେ ମଧ୍ୟ କେମିତି ବହୁତ ଗୁଡ଼ିଏ ଫୁଲ ଫୁଟିଥାଏ। ସେମାନେ ୟାକୁ ହିଁ ବେଶୀ ଷୋରିଷ ପିରୁଆକୁ ୟୁଜ୍ କରିଥାନ୍ତି। ମୁଁ ଗୋଟେ ନର୍ସରୀର ଇଏ ଲୋକକୁ ପଚାରିଥିଲି ଯେ କ'ଣ ୟୁଜ୍ କରୁଛନ୍ତି, ସେମାନେ ଏଇ ଷୋରିଷ ପିରୁଆର ନାଁ ହିଁ ଧରିଥିଲେ ଆଉ ମୋତେ ପ୍ରୋସିଜର୍ ପୁରା ବତେଇ ଦେଇଥିଲେ। ଦେଖନ୍ତୁ, ଏମିତି ଗୋଳେଇକିନା 2-3 ଦିନ ରଖିଲା ପରେ ଆପଣ ସବୁ ଗଛରେ ଦେଇଦେବେ। ଆଉ ମାଟି ପୁରା 2-3 ଇଞ୍ଚ ପର୍ଯ୍ୟନ୍ତ ପୁରା ଶୁଖିଲା ଥିବା ପୁରା ଜରୁରୀ ଅଟେ। ଆଉ ସବୁ ଗଛରେ ଏମିତି ଦେଇଦେବେ, କିନ୍ତୁ ସାକୁଲେଣ୍ଟ ଯେଉଁଟା ଥିବ ସେଟାରେ ସେଇ ଗଛରେ ଦେବା ଏଇଟା ଟିକେ ଭଲ ହୋଇନଥାଏ, କାହିଁକିନା ସେଇ ଗଛ ଗୁଡ଼ିକରେ ତା'ର ପତ୍ରରେ ପାଣି ଜମା ଥାଏ ଆଉ ଫଙ୍ଗସ୍ ଆଟାକ୍ର ଚାନ୍ସ ଥାଏ। ଏହିପରି ଭାବରେ ଆପଣ ଫ୍ରେଣ୍ଡସ୍ ବିନା କୌଣସି ରାସାୟନିକ ସାର ୟୁଜ୍ କରି ଦେଇପାରିବେ ଆପଣଙ୍କର ଷୋରିଷ ପିରୁଆ। ଆଉ ବହୁତ ତାମାନେ ଏଇଟା ଦେଖନ୍ତୁ, ମୁଁ ଜାରବେରା ଗଛ ଯେତେ ସବୁ ଲଗେଇଥିଲି, ଏଇଟା ପୁରୁଣା ଭିଡ଼ିଓ। ଜରବେରା ଗଛରେ ଦେଖନ୍ତୁ, ପତ୍ର ପୁରା ଝାଉଁଳିଲା ପ୍ରାୟ ହେଇଯାଇଛି, ପାଣି ଦିଆ ହେଇନି ଦିନେ 2 ଦିନ ଆଗରୁ। ତାହେଲେ ଯାଇକିରି ଏଇ ପିରୁଆଟା ଭଲ କରି କାମ ଦେଇଥାଏ।
ଆଉ ତାର ରିଜଲ୍ଟ ମଧ୍ୟ ଦେଖନ୍ତୁ। ତାରପରେ ଏଇଟା ଗୋଟେ ମନ୍ଥ ପରେ ମୁଁ ଏଇଟା ଭିଡ଼ିଓ ସୁଟ୍ କରିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଛି ସବୁ ଗଛର। ଆଉ ଜାରବେରା ପାଇଁ ତ ଏଇଟା ପୁରା ବହୁତ ବଢ଼ିଆ କାମ ଦେଇଥାଏ। ମୋର ଗୋଟେ ଗଛ ପୁରା ମରିବା ଭଳିଆ ହୋଇଯାଇଥିଲା। ଫାଷ୍ଟ ଯେଉଁ ଫଟୋଟା ଦେଖେ, ଭିଡ଼ିଓଟା ଦେଖେଇଲି, ହ୍ୱାଇଟ୍ କଲର୍ର ଜରବେରା, ଏଇଟା ଦେଲା ପରେ ହିଁ ତାର ଗ୍ରୋଥ୍ ବେଶୀ ବଢ଼ିଯାଇଥିଲା। ଆଉ ଆପଣ ମଧ୍ୟ ଏମିତି ବ୍ୟବହାର କରନ୍ତୁ। ଦେଖନ୍ତୁ, ଏମିତି ପୁରା ଫେଣ ହେଇଯିବ। ଆଉ ଏଇଟା ମଧ୍ୟ ମୁଁ ଆଉ ଟିକେ ବେଶୀ ବହଳିଆ ହେଇଥିଲା ବୋଲି ମୁଁ ପାଣି ମିଶାଇ ଦେଉଛି। ପୁରା ପାଣିଆ କରିକିରି ହିଁ ଦେବେ। ଆଉ ବହଳିଆ କରିଦେଲେ ପୁରା ତାମାନେ ଫଙ୍ଗସ୍ ଆଟାକ୍ ହୋଇଥାଏ ଆଉ ଉପରେ ଗୋଟେ ପରସ୍ତ ପୁରା ବସିଯାଇଥାଏ। ପାଣି ବି ଖାଲି ପାଣି ଦେଲେ ମଧ୍ୟ ସେଇଟା ଆଉ ତଳକୁ ଲିକ୍ କରିନଥାଏ। ଦେଖନ୍ତୁ, ଏଇଟା ସବୁ ବୁଗନବେଲିଆ ମୁଁ କଟିଂ କରିଥିଲି। କଟିଂ କଲା ପରେ ଷୋରିଷ ପିରୁଆ ଦେଇଥିଲି। ଏଇଟା ମଧ୍ୟ ଗୋଟେ ମନ୍ଥ ଆଗର ଭିଡ଼ିଓ। ଆଉ ସେତେବେଳେ ମୁଁ ପ୍ରୋନ୍ କରିଥିଲି। ଦେଖନ୍ତୁ, ଏଇସବୁ ତାର ଡାହି ଗୁଡ଼ାକୁ ସବୁ ପ୍ରୋନ୍ କରିଥିଲି। ଆଉ ମାଟି ବି ଆପଣ ମାର୍କ କରିଥିବେ, ପୁରା ଶୁଖିଲା ଅଛି। ଏଇଟା 3-4 ବର୍ଷ ଆଗର ଗଛ। ଆଉ ଏହାର ଗ୍ରୋଥ୍ ମଧ୍ୟ ଦେଖିବେ କେମିତି ବଢ଼ିଆ ସୁନ୍ଦର ହେଇଛି। ତିନି ଚାରିଟି ଗମଲାରେ ଦେଖନ୍ତୁ ଏହାର ଗ୍ରୋଥ୍ କେତେ। ତାପରେ ଏଇଟା ଗୋଟେ ମନ୍ଥ ପରେ ତାପରେ ଏହାର ଗ୍ରୋଥ୍ ଦେଖନ୍ତୁ। ଗମଲାରେ ଅଛି ସବୁ। ଏଇଟା ତିନିଟା ନା ଚାରିଟା ଗୋଟେ କଲର୍ ଅଛି ବୁଗନବେଲିଆ। ଆଉ ସବୁର ଗ୍ରୋଥ୍ ଦେଖନ୍ତୁ। ୟା ଆହୁରି ଫୁଟିବାର ତାମାନେ ସମୟ ଅଛି। ଏଇଟା ଷ୍ଟାର୍ଟିଂ ହେଉଛି ଫୁଟିବାର, ଜଷ୍ଟ ଟିକେ ଟିକେ। ଆଉ ଫ୍ରେଣ୍ଡସ୍, ପ୍ରାୟ ସବୁ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ ଆଉ ଫୁଲ ମଧ୍ୟ ବହୁତ ଆସିଥାଏ। ଏଇଟା ବିନା କୌଣସି ରାସାୟନିକ ସାର ୟୁଜ୍ କରି ଆପଣ ଖାଲି ଷୋରିଷ ପିରୁଆ ଆଉ ଗୋବର ଖତରେ ହିଁ ଗଛର ପୁରା ସବୁ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଯାଇଛି ମୋର ଆଉ ବହୁତ ସୁନ୍ଦର ଦେଖାଯାଉଛି ସବୁ କଲର୍ ବୁଗନବେଲିଆର। ଆପଣ ମଧ୍ୟ ଏମିତି ୟୁଜ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. Happy gardening.